ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାଗୁଡ଼ିକରେ ପଞ୍ଚାୟତ ସ୍ତରୀୟ ହୋଇଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ କରିବା ଏବଂ ଲୋକଲୋଚନକୁ ଆଣିବା ପାଇଁ ରାଜ୍ୟ ବିଜେପି ସଭାପତିଙ୍କ ଆହ୍ୱାନ କ୍ରମେ ବିଜେପି ପକ୍ଷରୁ ସମସ୍ତ ପଞ୍ଚାୟତଗୁଡ଼ିକ ସମ୍ମୁଖରେ ଗଣଧାରଣା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ କଣ୍ଟପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ବରିଷ୍ଠ ବିଜେପି ନେତା ବୈକୁଣ୍ଠନାଥ ପରିଡ଼ା, ବିଜେପି ନେତ୍ରୀ ଆଶାଲତା ପଟ୍ଟନାୟକ, ମଣ୍ଡଳ ସଭାପତି ରାଜେନ୍ଦ୍ର ବେହେରା, ନିହାର ସ୍ୱାଇଁ ସମେତ ବହୁ ନେତା, କର୍ମୀ ଏବଂ ବିଜେପି ସମର୍ଥିତ ବହୁ ସଂଖ୍ୟାରେ ଆସି ରାଜ୍ୟ ସରକାରଙ୍କର ମହାଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ନାନା ପ୍ରକାର ନାରାବାଜି ଦେଇ କଣ୍ଟପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଠାରେ ନିହାର ନାୟକ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ମଞ୍ଚାସୀନ ବରିଷ୍ଠ ନେତାମାନେ ରାଜ୍ୟ ସରକାରଙ୍କ ବିରୋଧରେ ବିଷ ଉଦ୍ଗାର କରିଥିଲେ। ସେମାନେ ପ୍ରତ୍ୟେକ ପଞ୍ଚାୟତରେ ହୋଇଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ କରିବା ସହିତ ଲୋକମାନଙ୍କୁ ସଚେତନ କରାଇବାର ପ୍ରୟାସ ଜାରି ରଖିଛନ୍ତି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ନିଦ ହଜାଇ ଦେବା ସହିତ ସେମାନଙ୍କର ମୁଖା ଖୋଲି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଶାଲତା ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି। ଆମର ତ ପ୍ରତିବାଦ ସଭା ଚାଲିଛି ବର୍ତ୍ତମାନ, କଣ୍ଟପଡ଼ା ବଜାରରେ ଚାଲିଥିଲା। ଏ ପ୍ରତିବାଦର ଉଦ୍ଦେଶ୍ୟ ହେଉଛି ଆମର ଏଇ ଯେଉଁ ଦୁର୍ନୀତି, ବର୍ତ୍ତମାନର ସରକାର ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ପୂରି ରହିଛି। ତେଣୁ ଏ ଦୁର୍ନୀତିକୁ ଅବରୋଧ ବିରୋଧ କରିବା ପାଇଁ ଆଜି ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ତେଣୁ ସେମାନଙ୍କର ଅଭିଯୋଗ ହେଉଛି ଯେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ସହିତ ପାନୀୟ ଜଳ, ବିଦ୍ୟୁତ, ରାସନ କାର୍ଡ଼ ଏବଂ ଭତ୍ତା, ଏସବୁରେ ବିଭିନ୍ନ ପ୍ରବଳ ମାତ୍ରାରେ ଏଠି ଦୁର୍ନୀତି ହେଇଛି। ତେଣୁ ସେଇ ଦୁର୍ନୀତି ବିଷୟରେ ବର୍ତ୍ତମାନ ଆଲୋଚନା କରାହେଉଥିଲା ଏବଂ ଏଥିପାଇଁ ଆମେ ଆଜି ପଞ୍ଚାୟତ ଅଫିସ ଘେରାଉ କରିଥିଲୁ।
ମୁଁ ପ୍ରଫେସର ବୈକୁଣ୍ଠନାଥ ପରିଡ଼ା, ଭାରତୀୟ ଜନତା ପାର୍ଟି ଆଳି ନିର୍ବାଚନ ମଣ୍ଡଳୀର ଜଣେ ସକ୍ରିୟ ସଦସ୍ୟ। ଇଏ ଘେରାଉ ଆମର ପାର୍ଟିର ଗୋଟେ ଏଜେଣ୍ଡା। ତେଣୁ ଭ୍ରଷ୍ଟାଚାର ଆଉ ଦୁର୍ନୀତି ଯାହା 24 ବର୍ଷ ଧରି ଅନବରତ ଭାବରେ ଚାଲିଛି, ତା ବିରୁଦ୍ଧରେ ବର୍ତ୍ତମାନ ଏକ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ପଞ୍ଚାୟତରେ ଆସିବ। ଏଠି ପାଇଖାନା ଦୁର୍ନୀତି ହେଇଛି, ଏଠି NRGSରେ ଦୁର୍ନୀତି ହେଇଛି, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛି, ଏଠି ଗରିବ ଅନ୍ନ କଲ୍ୟାଣ ଯୋଜନାରେ ଦୁର୍ନୀତି ହେଇଛି, ଏଠି ରାସନ କାର୍ଡ଼ ଯୋଗ ବିୟୋଗରେ ଦୁର୍ନୀତି ହେଇଛି। କେଉଁଥିରେ ଦୁର୍ନୀତି ନାହିଁ? ତେଣୁ ସବୁଥିରେ ଦୁର୍ନୀତି ରହିଛି ଏବଂ ଆମର ଯେଉଁ ପୋଲିସ ପ୍ରଶାସନ ଅଛି, ଥାନାରେ ମଧ୍ୟ ସେଇଟା ଦୁର୍ନୀତି ବି ହେଇଛି। ତେଣୁ ଏଭଳି କୌଣସି ଗୋଟେ ଏରିଆ ନାହିଁ ଯେଉଁଥିରେ ଦୁର୍ନୀତି ହେଇନାହିଁ। ଏବଂ ଅବାଞ୍ଛିତ ଭାବରେ ଏଇ ଯେଉଁ ରାଜ୍ୟ ସରକାର ଯେତେ ଗୁଡ଼ିଏ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିକି ନିଜେ ବାଣ୍ଟୁଛି ବୋଲି କହୁଛି, ତାରି ବିରୁଦ୍ଧରେ ଇଏ ଆନ୍ଦୋଳନ, ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ, ଦୁର୍ନୀତି ବିରୁଦ୍ଧରେ ଆମ ପାର୍ଟି ପକ୍ଷରୁ ଆନ୍ଦୋଳନ।
ହଁ, ରାଜ୍ୟ ସରକାରଙ୍କର ଅନ୍ୟାୟ, ଦୁର୍ନୀତି, ଦୁଷ୍କୃତି ଏସବୁ ବିରୁଦ୍ଧରେ ଆମର ତ ଲଗାତାର ଭାବରେ ଇଏ ଘେରାଉ ଏବଂ ଧାରଣା ଚାଲିଛି ବିଭିନ୍ନ ପଞ୍ଚାୟତ ଅଫିସରେ। ତେଣୁ ଆଜି ମଧ୍ୟ ଏଇଟା ଆମର ଶେଷ ଦିନ। ଆମର ଯେତିକି ଆସିଛି ପ୍ରୋଗ୍ରାମ, ସେଇ ପ୍ରୋଗ୍ରାମର ଏଇଟା ଶେଷ ଦିନ। ଆଗାମୀ ଯଦି ପୁଣି ଆମର ଦଳ ଆମକୁ ନିର୍ଦ୍ଦେଶିତ କରେ, ତାହେଲେ ଆମେ ପୁଣି ଅଲଗା ଅଧିକ ପ୍ରୋଗ୍ରାମ ମଧ୍ୟ ନେବୁ ଏବଂ ପ୍ରତି କୋଣ ଅନୁକୋଣରେ, ପ୍ରତି ଗାଁରେ ବୁଲିକି ଆମେ ସରକାରର ଅନ୍ୟାୟ ଦୁର୍ନୀତିଟାକୁ ପଦାରେ ପକାଇବୁ। ଆଗାମୀ ଦିନରେ ଏ ସରକାରକୁ ନିର୍ବାଚନରେ ନିହାତି ଆମେ ଗଡ଼େଇକି ଫୋପାଡ଼ି ଦେବୁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।